ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜଟଣୀ ପୌର ପରିଷଦ ପକ୍ଷରୁ ଟାଉନହଲ୍ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀ, ତହସିଲଦାର, ମେଡିକାଲ ବିଭାଗ ଅଧିକାରୀ, ପୋଲିସ ବିଭାଗ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ, କାଉନସିଲରଙ୍କ ସମେତ ସମସ୍ତ ବଜାର କମିଟି ସଭାପତି, କମିଟି ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
କେବଳ ଜଟଣୀ ପୋଲିସ ସକାଶେ ଆମେ ଗଣେଶ ପୂଜା କରୁଛୁ। ତାଙ୍କ ବଳ ଉପରେ ସାହସ କରିକି ଆମେ ଗଣେଶ ପୂଜା କରୁଛୁ ଆଜ୍ଞା। ଆଉ ନହେଲେ ସେ ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ, ଚାହେ ମ୍ୟୁନିସିପାଲିଟି ହଉ, ଚାହେ ଫାୟାର ହଉ, ଚାହେ ଇଲେକ୍ଟ୍ରିକ୍ ହଉ, ଆଙ୍କ ଉପରେ କୌଣସି ଆମର ଭରସା ନାହିଁ।
କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ହେବ କେବଳ ବିଧି ରକ୍ଷା ନିମନ୍ତେ ଗଣେଶ ପୂଜା ହେଉଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ଥିବାରୁ ଗଣେଶ ପୂଜାରେ ଜଟଣୀ ଏବଂ ବାହାରୁ ଆସୁଥିବା ଜନସାଧାରଣମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କମିଟି ପକ୍ଷରୁ ମାର୍କେଟରେ ଥିବା ସମସ୍ତ ଅସୁବିଧାକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହାସହ ଜଟଣୀର ମୁଖ୍ୟ ଟ୍ରାଫିକ୍ ସମସ୍ୟା ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ଜନସାଧାରଣ ଦାବି କରିଥିଲେ। ତେବେ ଯୁଦ୍ଧକାଳୀନ ଭିତ୍ତିରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌରାଧ୍ୟକ୍ଷ।
ଜଟଣୀର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ଯେଉଁ ବିଗତ 2 ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କିଛି ପାଳନ ନ ହୋଇଥିଲା, ଏଥରକ ବହୁତ ଉତ୍ସାହିତ ଅଛନ୍ତି। ଯଦି ସରକାର ଅନୁମତି ଦିଅନ୍ତି, ତାହେଲେ ବହୁ ଆଡ଼ମ୍ବର ଆକାରରେ ଏ ଯେଉଁ ଆମ ଗଣେଶ ପୂଜାକୁ ପାଳନ କରାଯିବ ବୋଲି ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।